ଗାଁ ଗହଳି ଭୋଜିରେ ମାଛ ମୁଣ୍ଡ ଛେଚଡ଼ାଟି ନିହାତି ଭାବେ ହୋଇଥାଏ, ଆଉ ସମସ୍ତେ ମାଛଠୁ ମାଛ ମୁଣ୍ଡ ଛେଚଡ଼ାଟି ମାଗି ମାଗିକି ଖାଆନ୍ତି, କାହିଁକିନା ତାର ସ୍ୱାଦ ହିଁ କିଛି ନିଆରା ଥାଏ। ତାର ବାସ୍ନାରେ ପୁରା ଗାଁ ସାରା ମହକିଯାଏ। ଆଜି ଆମେ ସେଇ ଭୋଜିର ମାଛ ମୁଣ୍ଡ ଛେଚଡ଼ା କରିବା, ଯାହାକୁ ଆପଣ ହାତ ଚାଟି ଖାଇବେ। ଘରୋଇ ମସଲାରେ କମ୍ ତେଲରେ ୟାକୁ ଆଜି ଆମେ ବନେଇବା ବହୁତ ହି ସିମ୍ପଲ୍ ୱେରେ। ତ ମାଛ ମୁଣ୍ଡ ଛେଚଡ଼ା କରିବା ପାଇଁ ଏଠି ଦେଖନ୍ତୁ, ମୁଁ କିଛି ପରିବାକୁ କାଟିକି ରଖିଛି। ପରିବା ମଧ୍ୟରେ ଅଛି ଆଳୁ। ଗୋଟେ ବଡ଼ ଆଳୁକୁ ମୁଁ ଚୋପା ଚାଞ୍ଛିକି ଧୋଇକି ସଫା କରିକି ରଖିଛି। ଆଉ ଏଠି ଗୋଟେ ବାଇଗଣକୁ ବି ସ୍କୋୟାର ସେପ୍ରେ କାଟିକି ରଖିଛି। କିଛି ବୋଇତାଳୁ ଆଉ ଦୁଇଟା ସାରୁକୁ ଚୋପା ଚାଞ୍ଛିକି କାଟିକି ଧୋଇକି ରଖିଛି। କିଛି ଦେଶୀ ଆଳୁ, କିଛି ଝୁଡ଼ଙ୍ଗ ଆଉ କିଛି ପୋଟଳକୁ କାଟିକି ରଖିଛି। ଗୋଟେ ବଡ଼ ଟମାଟୋକୁ ଫାଇନ୍ ଚପ୍ କରି ରଖିଛି ଆଉ ଗୋଟେ ବଡ଼ ପିଆଜକୁ ଫାଇନ୍ ଚପ୍ କରି ରଖିଛି। ଆପଣ ଚାହିଁଲେ କିଛି ଅଲଗା ପରିବା ବି ନେଇପାରିବେ, ଯେମିତିକି କାଙ୍କଡ଼, ଜହ୍ନି ଏସବୁ ବି ଆପଣ ନେଇପାରିବେ। ଆଉ ଏଠି ଛେଚଡ଼ା ବନେଇବା ପାଇଁ ଗୋଟେ ମୁଣ୍ଡ ନେଇଛି ମୁଁ, ଆଉ ଗୋଟେ ଲାଞ୍ଜ ଆଉ ଗୋଟେ ପିସ୍ଟେ ବି ନେଇଛି। ଆପଣ ଚାହିଁଲେ କିଛି ପେଟି ପିସ୍ ବି ଏଥିରେ ପକେଇ ପାରିବେ। ତ ପ୍ରଥମେ ଆମେ ମାଛ ମୁଣ୍ଡ ଆଉ ଲାଞ୍ଜକୁ ମ୍ୟାରିନେସନ୍ କରିବା। ମ୍ୟାରିନେସନ୍ ପାଇଁ ଏଠି ମୁଁ ଅଳ୍ପ କିଛି ଲୁଣ ନେଇଛି ଆଉ ହାଫ୍ ଟି ସ୍ପୁନ୍ ଖଣ୍ଡେ ହଳଦୀ ଗୁଣ୍ଡ ନେଇଛି ଆଉ ସୋରିଷ ତେଲ ଏଠି ମୁଁ ହାଫ୍ ଟି ସ୍ପୁନ୍ ଖଣ୍ଡେ ପକେଇଛି। ୟାକୁ ଆମେ ଭଲ ଭାବରେ ଗୋଟେ କୋଟିଂ ଆସିଲା ପରିକା ଗୋଳେଇ ନେବା। ମାଛ ମୁଣ୍ଡ, ଲାଞ୍ଜ ଆଉ ପିସ୍ ଯେଉଁ ନେଇଛେ, ସେଥିରେ ଯେମିତି ଗୋଟେ ଭଲସେ ଲୁଣ ଆଉ ହଳଦୀର ଗୋଟେ କୋଟିଂ ହେଇଯିବ, ସେହିପରି ଭାବେ ଗୋଳେଇ ନେବା। ଆଉ ଟିକେ ମ୍ୟାରିନେସନ୍ କରିକି 10ରୁ 15 ମିନିଟ୍ ଯଦି ମାଛକୁ ଆମେ ରଖିନେବା, ତାହେଲେ ଆଇଁଷିଆ ଗନ୍ଧଟା ତାର ଚାଲିଯିବ। ତ ତାକୁ ଭଲ ଭାବରେ ମ୍ୟାରିନେସନ୍ କରିନିଅନ୍ତୁ ପ୍ରଥମେ। ତାପରେ ୟାକୁ ଆମେ 10-15 ମିନିଟ୍ ରଖିନେବା। 10-15 ମିନିଟ୍ ପରେ ଗ୍ୟାସ୍ ଉପରେ ଗୋଟେ କଢ଼େଇ ନେବା ଆଉ ସେଥିରେ 2 ଟେବୁଲ୍ ସ୍ପୁନ୍ ଖଣ୍ଡେ ତେଲ ପକାଇକି ତେଲଟିକୁ ଭଲ ଭାବେ କଢ଼େଇରେ ଗୋଳେଇ ନେବା, ମାଛଟି ଯେମିତି ତଳେ ଲାଗିବନି। ଆପଣ ଚାହିଁଲେ ମାଛ ଗୁଡ଼ିକୁ ଡିପ୍ ଫ୍ରାଏ ବି କରିପାରିବେ। ମୁଁ କିନ୍ତୁ ଯେହେତୁ ପ୍ରଥମରୁ କହିଛି ଯେ କମ୍ ତେଲରେ କରିବା, ତ ଅଳ୍ପ ଟିକେ ତେଲ ନେଇକି ମୁଁ ତାକୁ କ୍ରିସ୍ପି କରିକି ଭାଜି ନେଉଛି। ମାଛ ମୁଣ୍ଡ ଆଉ ଲାଞ୍ଜକୁ ଭଲ ଭାବରେ ଭାଜନ୍ତୁ, ଯେମିତିକି ପୁରା ନାଲି ପଡ଼ିଯିବ। ଏଠି ଦେଖନ୍ତୁ, ମାଛ ମୁଣ୍ଡ ଆଉ ମାଛ ଲାଞ୍ଜ ପିସ୍ ସବୁ ନାଲି ହେଇଯାଇଛି। ତ ଆକୁ ଟିକେ ସ୍ପାଟୁଲାରେ ଆମେ ଖଣ୍ଡ ଖଣ୍ଡ କରିନେବା। ଟିକେ ବଡ଼ ବଡ଼ ଖଣ୍ଡ ହିଁ ରଖନ୍ତୁ। ବେଶୀ ଯଦି ତାକୁ ଖଣ୍ଡ କରିଦେବେ ବା ଚୁନା କରିଦେବେ, ତାହେଲେ କଣ୍ଟା ବାଜିବ ଘାଣ୍ଟ ଖାଇଲା ବେଳେ। ତ ସେଥିପାଇଁ ଆକୁ ଆମେ ଟିକେ ବଡ଼ ବଡ଼ ପିସ୍ କରିକି ରଖିବା। ଆଉ ତାକୁ ଖଣ୍ଡ କଲା ପରେ ଆଉ ଟିକେ ଭାଜି ନେବା ମିନିଟ୍ 2 ମିନିଟ୍, ତାପରେ ପ୍ଲେଟ୍କୁ କାଢ଼ି ନେବା। ସେଇ କଡ଼େଇରେ ଆଉ 2 ଟେବୁଲ୍ ସ୍ପୁନ୍ ଖଣ୍ଡେ ମୁଁ ତେଲ ନେଇଛି। ତେଲ ଗରମ ହେଲା ପରେ ସେଥିରେ ଆମେ କିଛି ଗୋଟା ମସଲା ଦେବା। ଗୋଟା ମସଲାରେ ଏଠି ମୁଁ ନେଇଛି ଖଣ୍ଡେ ଡାଲଚିନି ଆଉ ଗୋଟେ ତେଜପତ୍ର, ଗୋଟିଏ ଅଳେଇଚ ଆଉ ଗୋଟେ ଅନାସୀ ଫୁଲ। ଆଉ ଯଦି ଆପଣ ଚାହିଁବେ, ଗୋଟେ ବଡ଼ ଅଳେଇଚ ବି ଦେଇପାରିବେ। ଆଉ ଏଥିରେ ମୁଁ ଗୋଟେ ଟିସ୍ପୁନ୍ ଜିରା ନେଇଛି। ଜିରା ଫୁଟିବା ପରେ ସେଥିରେ ଫାଇନ୍ ଚପ୍ କରିକି ରଖିଥିବା ପିଆଜକୁ ଆମେ ପକାଇବା ଆଉ ପିଆଜ ପୁରା ନାଲି ହେଲା ପର୍ଯ୍ୟନ୍ତ ଆମେ ଭଲ ଭାବରେ ଭାଜି ନେବା। ପିଆଜଟି ଯଦି ନାଲି ହେଇଯିବ, ତାହେଲେ ତରକାରୀଟି ବହୁତ ହି ଟେଷ୍ଟି ଲାଗିବ। ତ ପିଆଜଟିକୁ ନାଲି କରିକି ଭାଜନ୍ତୁ। ତାପରେ ଆମେ ଏଥିରେ ଗୋଟେ ଟେବୁଲ୍ ସ୍ପୁନ୍ ଅଦା ରସୁଣ ଛେଚା ନେବା। ଆପଣ ଯଦି ଅଦା ରସୁଣକୁ ଛେଚିକି ନେଉଛନ୍ତି, ତାହେଲେ ତରକାରୀଟିର ସ୍ୱାଦ ବହୁତ ହି ଭଲ ଲାଗେ। ଯଦି ଆପଣ ଚାହିଁବେ, ଅଦା ରସୁଣ ପେଷ୍ଟ ବି ନେଇପାରିବେ। ତାପରେ ଆମେ ଏଥିରେ ଫାଇନ୍ ଚପ୍ କରିକି ରଖିଥିବା ଟମାଟୋଟିକୁ ପକାଇବା। ଟମାଟୋଟି ପୁରା ସିଝିବା ପର୍ଯ୍ୟନ୍ତ ଆମେ ଆକୁ କୁକ୍ କରିବା। ଟମାଟୋ ପକାଇବା ସାଙ୍ଗେ ସାଙ୍ଗେ ସେଥିପାଇଁ ଆମେ ଲୁଣ ପକାଇ ନେବା। ଲୁଣ ପକାଇଦେଲେ ଟମାଟୋଟି ଭଲସେ ସିଝିଯିବ। ଆପଣ ଚାହିଁଲେ ଟମାଟୋଟିକୁ ଗ୍ରାଇଣ୍ଡିଙ୍ଗ କରିକି ବି ମଧ୍ୟ ଦେଇପାରିବେ। ତ ଏଠି ଆମେ ଲୁଣ ପକାଇଲା ପରେ ଆକୁ କଭର କରିକି ଗୋଟେ 3 ମିନିଟ୍ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବାକୁ ଲୋ ଫ୍ଲେମ୍ରେ ଛାଡ଼ିଦେବା। ୟା ଭିତରେ ଆମେ ଗୋଟେ ମସଲା ବନେଇ ନେବା। ଏଠି ଦେଖନ୍ତୁ, ମୁଁ ଗୋଟେ ଗିନା ନେଇଛି ଆଉ ସେଥିରେ ଗୋଟେ ଟିସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ଟିସ୍ପୁନ୍ ଜିରା ପାଉଡ଼ର ମୁଁ ନେଉଛି ଆଉ ହାଫ୍ ଟିସ୍ପୁନ୍ ଲଙ୍କା ଗୁଣ୍ଡ ନେବା। ସେଥିରେ ହାଫ୍ ଟିସ୍ପୁନ୍ ହଳଦୀ ଗୁଣ୍ଡ ଦେବା ଆଉ କାଶ୍ମୀର ଲଙ୍କା ପାଉଡ଼ର ମୁଁ ଏଠି ଗୋଟେ ଟିସ୍ପୁନ୍ ନେଇଛି। ଆଉ ସେଥିରେ ଅଳ୍ପ ପାଣି ଦେଇକରି ଏଇଟା ଗୋଟେ ପେଷ୍ଟ ବନେଇବା ଆମେ। ଆପଣ ଚାହିଁଲେ ଡାଇରେକ୍ଟ ଗୁଣ୍ଡ ମସଲାକୁ କଡ଼େଇରେ ପକାଇ ପାରିବେ ମସଲା, କିନ୍ତୁ ଯଦି ଟିକେ ପାଣି ଦେଇକରି ଗୋଟେ ପେଷ୍ଟ ବନେଇକି ନେଉଛନ୍ତି, ତାହେଲେ ଏଇଟା ଆପଣଙ୍କୁ ବଟା ମସଲାର ଫ୍ଲେଭର ଦେବ। ଆକୁ ଯଦି ଗୋଳେଇକି 2-3 ମିନିଟ୍ ଆପଣ ରଖିନେବେ, ତାହେଲେ ଏଇଟା ପୁରା ବଟା ମସଲା ପରିକା ତରକାରୀଟା ଟେଷ୍ଟ ହେବ। ସେଥିପାଇଁ ତାକୁ ଗୋଳେଇକି ରଖିନିଅନ୍ତୁ। ଏବେ ଆମେ ଦେଖିବା ଟମାଟୋ କୁକ୍ ହେଲା କି ନାହିଁ। ଟମାଟୋ ଆମର ପୁରା ସିଝି ଯାଇଛି। ତ ଆକୁ ଟିକେ ସ୍ପାଟୁଲା ସାହାଯ୍ୟରେ ଆଉ ଟିକେ ମେସ୍ କରିନେବା, ଯାହାଦ୍ୱାରା କି ଇଏ ଟିକେ ମିଳେଇ ଯିବ। ଏଠି ଦେଖନ୍ତୁ, ଟମାଟୋ ଆମର ପୁରା ସ୍ମୁଥ୍ ହେଇଗଲାଣି। ଏବେ ଆମେ ଯେଉଁ ମସଲାଟି ଗୋଳେଇକି ରଖିଥିଲେ, ତାକୁ ଦେବା। ଆଉ ଆକୁ ବେଶୀ ସମୟ ଆମେ କୁକ୍ କରିବା ଦରକାର ନାହିଁ। ଅଳ୍ପ ଟିକେ ଚାମଚ 2 ଚାମଚ ପାଣି ଦିଅନ୍ତୁ ଆଉ ହାଇ ଫ୍ଲେମ୍ରେ ଜଷ୍ଟ ଗୋଟେ ମିନିଟ୍ ପାଇଁ ଆମେ ତାକୁ ଭଲସେ ଗୋଳେଇ ନେବା। ତାପରେ ଆମେ ଏଥିରେ ଆଳୁ, ସାରୁ ଆଉ ଯେଉଁ ଦେଶୀ ଆଳୁ ରଖିଥିଲେ, ତାକୁ ପକେଇକି ଭଲ ଭାବରେ କଷି ନେବା। ଯେହେତୁ ଏ ପରିବା ଗୁଡ଼ିକ ସିଝିବା ପାଇଁ ଟିକେ ସମୟ ଲାଗେ, ତ ମୁଁ ପ୍ରଥମେ ଏଇ ପରିବା ଗୁଡ଼ିକୁ ପକେଇ ନେଇଛି। ଆକୁ ଆମେ କଭର କରିକି ଲୋ ଫ୍ଲେମ୍ରେ ପାଖାପାଖି 5 ମିନିଟ୍ କୁକ୍ କରିବା। ଆପଣ ଚାହିଁଲେ ଭେଜିଟେବୁଲ୍ ଗୁଡ଼ିକୁ ଡିପ୍ ଫ୍ରାଏ ବି କରିପାରିବେ, କିନ୍ତୁ ମୁଁ ଏଠି ଡାଇରେକ୍ଟ ମସଲାରେ ପକେଇ କୁକ୍ କରୁଛି। ସ୍ୱାଦରେ କିଛି ବି ଫରକ ଆସିବନି, ତ ସେଥିପାଇଁ ଅଯଥା ତେଲ ଖର୍ଚ୍ଚ କରିବା ବା ତେଲ ଖାଇବା କିଛି ଆବଶ୍ୟକ ନାହିଁ। ଏଠି ଦେଖନ୍ତୁ, 5 ମିନିଟ୍ କୁକ୍ କଲା ପରେ ଆମର ସାରୁ ଆଳୁ ଟିକେ କୁକ୍ ହେଇଯାଇଛି। ତ ସେଥିରେ ଏବେ ଆମେ ଯେଉଁ ବାକି ପରିବା ଅଛି, ଯେମିତିକି ବାଇଗଣ, ବୋଇତାଳୁ, ଝୁଡ଼ଙ୍ଗ, ପୋଟଳ ସବୁ ପକାଇ ନେବା। କିନ୍ତୁ ମନେ ରଖିବେ, ବାଇଗଣ ପକାଇଲା ବେଳେ ଫ୍ଲେମ୍ଟିକୁ ଆପଣ ହାଇ କରିବେ। ଭଲ ଭାବରେ ୟାକୁ ମସଲା ସହ ଗୋଳେଇ ନେବେ। 1-2 ମିନିଟ୍ ଗୋଳେଇଲା ପରେ ତାକୁ କଭର କରିକି ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ପାଖାପାଖି 5 ମିନିଟ୍ ଭଲସେ କୁକ୍ କରିନେବା। ମନେ ରଖିବେ, ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆକୁ ଆମେ କୁକ୍ କରିବା। ତାପରେ 5 ମିନିଟ୍ ପରେ ଦେଖିବା। ଦେଖନ୍ତୁ, ପରିବା ଟିକେ ସିଝି ଯାଇଛି, ବାଇଗଣ ଗୁଡ଼ିକ ବି ସିଝି ଯାଇଛି ଟିକେ ତ, କିନ୍ତୁ ଆଉ ଟିକେ ୟାକୁ କୁକ୍ କରିବା ଦରକାର। ସେଥିପାଇଁ ଆମେ ୟାକୁ ପୁଣି ଥରେ କଭର କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆଉ 5 ମିନିଟ୍ କୁକ୍ କରିବା। 5 ମିନିଟ୍ ପରେ ଆମେ ଏଥିରେ 2 କପ୍ ଖଣ୍ଡେ ଗରମ ପାଣି ଦେବା ଆଉ ତାକୁ ଗୋଳା ଗୋଳି କରିକି ପୁଣି ଥରେ କଭର କରିକି 5ରୁ 7 ମିନିଟ୍ ଭଲସେ କୁକ୍ କରିବା। ଆପଣ ଚାହିଁଲେ ତରକାରୀଟିକୁ ପ୍ରେସର କୁକରରେ ବି ବନେଇ ପାରିବେ। ପ୍ରେସର କୁକରରେ ବହୁତ ଶୀଘ୍ର ହେଇଯିବ। ଏଠି ଦେଖନ୍ତୁ, 5-7 ମିନିଟ୍ କୁକ୍ କଲା ପରେ ତରକାରୀ ମୋର ଲଟପଟ ହେଇଯାଇଛି। ତ ଆକୁ ଆଉ ଅଧିକ ସିଝେଇବା ଦରକାର ନାହିଁ। ଏଥିରେ ଆମେ ଡାଇରେକ୍ଟ ମାଛ ମୁଣ୍ଡ ବା ମାଛକୁ ଯେଉଁ ଭାଜି ରଖିଥିଲେ, ତାକୁ ପକେଇକି ଭଲସେ ଗୋଳେଇବା। ମାଛ ମୁଣ୍ଡ ପକାଇଲା ପରେ ବେଶୀ ସମୟ ଆକୁ ଆମେ କୁକ୍ କରିବାନି, ନହେଲେ ଆଇଁଷିଆ ଲାଗିବ। ତ ଅଳ୍ପ ଟିକେ ସମୟ ଆକୁ ଗୋଳାଗୋଳି କରନ୍ତୁ। ତାପରେ ଏଥିରେ ଆମେ ଗରମ ମସଲା 1 ଟିସ୍ପୁନ୍ ଦେବା ଆଉ କିଛି କସ୍ତୁରୀ ମେଥି ପକାଇବା। ଆପଣ ଚାହିଁଲେ ଗରମ ମସଲା ବଦଳରେ ମାଛ ମସଲା କିମ୍ବା ଚିକେନ ମସଲା ନେଇପାରିବେ କିମ୍ବା ଡାଲଚିନି ଅଳେଇଚକୁ ଗୁଣ୍ଡ କରିକି ବି ପକାଇ ପାରିବେ। ଆଉ ଗରମ ମସଲା ପକାଇଲା ପରେ ମୁଁ 2 ମିନିଟ୍ ଖଣ୍ଡେ ତାକୁ ପୁଣି ଲୋ ଫ୍ଲେମ୍ରେ କୁକ୍ କରିଥିଲି। ଏବେ ଆମର ମାଛ ଛେଚଡ଼ା ପୁରା ପ୍ରସ୍ତୁତ ହେଇଯାଇଛି। ଆକୁ ଆମେ ଗରମା ଗରମ ଏବେ ସର୍ଭ କରିବା। ମାଛ ଛେଚଡ଼ା ବନେଇଲା ପରେ ପୁରା ଘର ସାରା ବାସ୍ନାରେ ମୋର ମହକି ଯାଇଥିଲା। ମୋତେ ଫିଲ୍ ହେଉଥିଲା ଯେମିତିକି ଭୋଜିରେ ମାଛ ଛେଚଡ଼ା ମୁଁ ଖାଉଛି ବୋଲି। ଏଠି ଦେଖନ୍ତୁ, ମାଛ ଛେଚଡ଼ାକୁ ମୁଁ ସର୍ଭ କରୁଛି। ଦେଖିବାକୁ ପୁରା ଭୋଜି ଛେଚଡ଼ା ପରିକା ଲାଗୁଛି। ଆକୁ ଆପଣ ଗରମ ଭାତ ସାଙ୍ଗରେ ଖାଇପାରିବେ କିମ୍ବା ପଖାଳ ଭାତ ସାଙ୍ଗରେ ବି ଖାଇପାରିବେ। ତ ଏହିପରି ଭାବେ ମାଛ ଛେଚଡ଼ାଟିକୁ ବନାନ୍ତୁ, ଘରେ ଖାଆନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଫିଡ଼ବ୍ୟାକ୍ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ। ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ।